Hi friends, good morning, welcome back to Prachi Odia Vlogs. ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଉ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ପୁରା 3 ମାସ ପରେ ମାମାଲୀର ମୋର ଯାଉଛୁ ଦହିବରା ଖାଇବା ପାଇଁ। ଷ୍ଟାଡିୟମ୍ ପାଖକୁ ଆଉଥରେ ଆଜି ଯାଉଛୁ ଦହିବରା ଖାଇବା ପାଇଁ। ବାଲିଯାତ୍ରା ତଳ ପଡ଼ିଆ, ନଭେମ୍ବର 27। ବାଲିଯାତ୍ରା ନଭେମ୍ବର 27 ଷ୍ଟାର୍ଟ ହବ। ଇନଡୋର।
ଓଠ ସିନା ତୋର ଫାଙ୍କି ତୋ ଆଖିରୁ ଏ ବାରି ମତେ ଦେଖିଲେ ହଁ କିଛି କିଛି ହୁଏ ତୋ ଛାତିରେ ଭୀମ ପରି।
ମାମାଲୀର ଫେଭରାଇଟ୍ ଦୋକାନରୁ ଦହିବରା।
କେତେ ଦିନ ଇଶାରାରେ ଆଉ ଆମେ କଥା ହବା, ଆମ ସମ୍ପର୍କକୁ ପ୍ରେମର ନାଁ ଦବା। ତୁ ନୀରବରେ ଆଉ ରହନା, ଆଗ ଲାଜବତୀ ଲାଜ ବର୍ନା, ଭଲ ପାଉ ବୋଲି କହିଦେ ଥରେ, ଆଉ ଲାଜ କରୁନା। ଆଗ ଲାଜବତୀ ଲାଜ ବର୍ନା, ଭଲ ପାଉ ବୋଲି କହିଦେ ଥରେ, ଆଉ ଲାଜ କରୁନା।
3 ମାସ ପରେ ଆଜି ପୁରା ଦହିବରା ଖାଇ ପୁରା ମନ ପୁରା ଶାନ୍ତି। ଦହିବରା କେମିତି ଲାଗିଲା? ବଢ଼ିଆ ଲାଗିଲା ନା? 3 ମାସ ପରେ ଆଜି ଦହିବରା ଖାଇଲି। ଇଟିଲି ସାମ୍ବର ଖାଇ ଖାଇ ଆଜି ଦହିବରା ଖାଇଲି।
କଥା ତୋର
କ'ଣ ବା ଏତେ ସବୁ ଦୋକାନ ଖୋଲି ପୁରା ବଇଛ?
ମିଠା ଗୀତଟିଏ ପରି ଛୁଇଁଲେ ତୁ
ହାଁ? ପୁରା ଚୁଡ଼ି ଦୋକାନ କରିକି ପୁରା ବଇଛି। ଆଉ
ମନ ମଜାଏ ବାତୁରି।
କେତେ ଚୁଡ଼ି ଦେଖୁନ। ହାଁ।
ଓ ମନ ସାରା ମୋର ତୋ ଚେହେରା ଏମିତି ଯାଇଛି ଛପି, ତୋ ବିନା ଲାଗେ ଜୀବନଟା ବିନା ଚିନି ବାଲା କଫି। ଏବେ କ୍ୟାଲେଣ୍ଡର ସାରା ମୋ ଛକି ଟାଣି ଟାଣି ଓ ଦିନ କାଟୁଛି ରେ ମୋ ଦିନ ଗଣି ଗଣି, କେବେ ହବୁ ମୋର ମନ ମଇନା? ଆଗ ଲାଜବତୀ ଲାଜ ବର୍ନା, ଭଲ ପାଉ ବୋଲି କହିଦେ ଥରେ, ଆଉ ଲାଜ କରୁନା। ଆଲ ଲାଜବତୀ ଲାଜ ବର୍ନା, ଭଲ ପାଉ ବୋଲି କହିଦେ ଥରେ, ଆଉ ଲାଜ କରୁନା।
କ'ଣ ରେ, କଇଁ ଫୁଲ କଣ ନେଇକି ଆଇଛୁ କୋଉଠୁ? ଗାଡ଼ିଆରେ ବସିକି ତମ ପାଇଁ କଇଁ ଫୁଲ ଆଣିଛି। ତମେ ଏତେ ଦିନ ନଥିଲ ବୋଲି କଇଁ ଫୁଲ ନେଇକି ଆଇଛି। କଇଁ ଫୁଲ ଆଉ ଗୋଟେ କି କୁଣ୍ଡିଆ କୁଣ୍ଡି ଫୁଲ କି କଣ?
ଚୁଙ୍ଗୁଡ଼ି କେମିତି ବାହାରେ
Win, India win!
ମୁଁ ଆଗରୁ କହିଥିଲି।
India win! ବୋପାଲ, ଇଏ କ'ଣ?
କାଲି କଥା।
ହାଁ? ଆରେ, ଇଏ କ'ଣ ବା? ତାକୁ କାହିଁ କାନ୍ଦେଇ ବୁଲୁଛ? ଏଇ ବେହିଆ।
ବୁଲି ପୁଣି ପାଇଁ।
3 ମାସ ପରେ ନିଆଳି ମାର୍କେଟରେ।
ଲାଜବତୀ ଲାଜ ବର୍ନା, ଭଲ ପାଉ ବୋଲି କହିଦେ ଥରେ, ଓ ଲାଜ କରୁନା। ଆଗ ଲାଜବତୀ ଲାଜ ବର୍ନା, ଭଲ ପାଉ ବୋଲି
ପୁଡ଼ ବୁଲେଇ ଦେଇଛୁ। ମେଡ଼ିସିନ ଗୁରା ଆମ ଯାହାର ବି ହୋମିଓପାଥି ମେଡ଼ିସିନ ଦରକାର, ନିଆଳିରେ ଆସିକି ସଞ୍ଜିତ ପାଖରେ ଆସି ନେବ।
Fake doctor Sanjit Mohanty.
Sanjit Mohanty.
Fake doctor.
ସେବା ଦେଇପାରୁଛୁ।
ମୋ ପାଖରେ ଯୋଉ ସବୁ ଆସିବେ, ହତାଶିଆ ରୋଗୀ ମୋ ପାଖରେ ଆସି ପହଞ୍ଚିବେ, ଯୋଉଠିକି କିଛି ଆଉ ନଥିବ, ମାନେ ଆଉ ଭଲ ମୋ ପାଖରେ ଆସି ପହଞ୍ଚନ୍ତି।
ମାନେ ସବୁଆଡୁ ସାହାରା ହରେଇ ସାରିଲା ପରେ ତୋ ପାଖକୁ ଆସିବେ।
ମୁଁ ତାକୁ
ଭଲ କରିଦେବୁ।
ଆଣ୍ଠୁ ଗଣ୍ଠିଠୁ ଆରମ୍ଭ କରି ଚର୍ମ ରୋଗ ପର୍ଯ୍ୟନ୍ତ, ତାପରେ କାଶ, ଥଣ୍ଡା।
ତୋର କାଲି ମୁଣ୍ଡ କିଛି ହେଇନି, ରୋଲ କରିଥିଲୁ।
କଣ ପାଇଁ କରୁଛୁ? କରୁଛୁ କଣ?
କ'ଣ ଚାହୁଁଛ? ତମକୁ କହିଲି ଟିକେ ମୋଡ଼ିଆ, ମୋଡ଼ିଲନି।
କାଲି ରାତିରେ ମୋ ମୁଣ୍ଡ ଚିପିଲାନି ମାନେ ଗୋଡ଼ ବି ମୋଡ଼ିବନି, ମାନେ ଗୋଡ଼ ବି ମୋଡ଼ିବନି।
ତୋ ମୁଣ୍ଡ ଚିପିଲାନି ବୋଲି ମୋ ଗୋଡ଼ ମୋଡ଼ିବନି?
ନା।
କ'ଣ ପାଇଁ?
ତୁ କହିଲୁ ମୋ ମୁଣ୍ଡ ବସିକି ଚିପିବାକୁ, ସେ ଚିପିଲାନି ତ ଗୋଡ଼ କାଇଁ ମୋଡ଼ିବ?
କାଇଁ ମୋଡ଼ିବନି?
ଗୋଡ଼ ଆଇଲା ବେଳେ ଗୋଟେ ଧରିକି ପଇଛି।
ହେଁ, ସେ ମୋଡ଼ିବ ଆଜି ଗୋଡ଼।
ଦେଖିଆ।
ହଁ, ମୋଡ଼ିବ ସେ ଆଜି।
ଦେଖିଆ।
କ'ଣ ଦେଖିବୁ?
ବେଶୀ ହର୍ଷ ଗୁଳୁଛି।
ସେ ତ ମୋଡ଼ିବ ଆଜି ଆଉ।
ମୋଡ଼ିଲୁ, ମୋଡ଼।
କ'ଣ କରିବ? ମୋ କଥା ଶୁଣିବନି? ତମକୁ କହିଲି ଟିକେ ଗୋଡ଼ ମୋଡ଼, ସେ କ'ଣ କରିବ ମୁଁ ଦେଖିବି ତମେ ମୋଡ଼।
ମୁଁ ତାଙ୍କୁ ମନ୍ଦିରରେ ବାହା ହେଇଛି।
କାହାକୁ?
ତାଙ୍କୁ।
ତତେ ବାହା ହେଇଛି ସେ? କହୁନୁ ତୁ।
ଗୋଡ଼ ନେଇକି ତଳେ ପକେଇଦି।
କାହିଁକି? କାହିଁକି ବା? ତମକୁ କହିଲି ଗୋଡ଼ ମୋଡ଼ିଆ, ସେ ଗୋଡ଼ ଠେଲୁଛ କ'ଣ? ମୋଡ଼।
ଦି ହାତରେ, ଦି ହାତରେ।
ମୁଁ ମୋଡ଼ିବିନି।
ତଳ ଉଠେଇକି କଥା।
ତମେ ମୋଡ଼, ତମକୁ କହିଲି।
ମୁଁ ମୋଡ଼ିବିନି।
ତମେ ମୋଡ଼ିବ।
ମୁଁ ମୋଡ଼ିବିନି।
ତମେ ତା କଥା କ'ଣ ଶୁଣୁଛ? ମୋଡ଼ୁନ।
ସେ ଏଥର ଥୋଇଲେଣି, ମୋଡ଼ି ଦଉଛି।
ହଁ, ମୋଡ଼ିଦିଅ, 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 ମୋଡ଼ିଦିଅ।
ନାଇଁ।
ମୋଡ଼ିଦିଅ, ମୋଡ଼ିଦିଅ।
ନା, କହିଲି ତଳେ ପକା ଗୋଡ଼।
ମୁଁ ଠେଲି ପାରୁନି ଆଉ, ମୋ ବଳ ପାଉନି।
ତମେ ମୋଡ଼ୁନ, ସିଏ କ'ଣ କରିବ ମୁଁ ଦେଖିବି।
ନା, ମୋ ଦରକାର ନାହିଁ।
ମୋଡ଼।
ତମେ ଭଲ ଲାଗୁଛି ତାଙ୍କ ସାଙ୍ଗେ ଲାଗିବାକୁ?
ତମେ ମୋଡ଼ୁନ।
ମୁଁ ମୋଡ଼ିବିନି।
କାଲି ରାତିରେ ଛାଟୁଥିଲ, ହେନ୍ ଛାଟୁ ପାରିଲ ଏବେ?
ଦେଖୁନ କେଡ଼େ ଜୋର ସେ ଚାପୁଡ଼ି ଧରିଛନ୍ତି।
କାଲି ରାତିରେ କେମିତି ଛାଟୁଥିଲ ହାତ, ଏବେ ଛାଟି ପାରୁନ? ଏ ଉଠେଇକି ଛାଟି ପାରୁନ?
କ'ଣ କ'ଣ? ତୁ କାହିଁ ଆସି ହାତ ଛଡ଼ଉଛୁ? ତୁ କାହିଁ ଆସି ହାତ ଛଡ଼ଉଛୁ? ଏ ହେ, କାମୁଡ଼ିଥିଲା।
କାମୁଡ଼ି ପାରୁନୁ?
ମୁଁ କାହାକୁ କାମୁଡ଼ିନି।
କାହିଁକି?
ମୋ ମା ମନା କରିଛି।
ତୋ ମା କଣ କହିବ?
ମୋ ବୋଉ ମାରିବ।
ତୋ ବୋଉ କିଏ?
ସରସ୍ୱତୀ।
ସରସ୍ୱତୀ କଣ କହିବ? ବୁଢୀ ବୁଢୀ ହେଲେ ବୟସ ହେଲେ ମରିବ ନା।
ଏଣ୍ଡୁଅ ମୁହଁ ତାର ଦେଖ। ଆଜି ପୁରା ଗୋଡ଼
ଖାଇବାକୁ ଦିଅନ୍ତାଣି। ସେ ବିକାଶ ଯାଇକି ଠାକୁରଙ୍କୁ ଭଗବାନ ବାପା ଗଲାନି ବୋଲିକି ମୁଁ ଅପେକ୍ଷା କରିଛି, 9ଟା ବାଜିଲେ ଖାଇବି।
ଦେଖେ ଗୋଡ଼, ଛାତ ଉପରୁ ଯାଏ ଗୋଡ଼ରେ କାଚ ପୂରେଇ ଗୋଡ଼ ପୁରା ଖଣ୍ଡିଆ କରି କେତେ ଗୁଡ଼ାଏ ବ୍ଲଡ଼ ପୁରା ପଡ଼ିଛି ପାହାଚ ସାରା। ଦେଖିକି ସିନା କିଏ ଯାଏ।
କ'ଣ ଦେଖିବ, କିଏ ଜାଣିଛି?
ଆଖି ବୁଜିକି ଯାଇକି କ'ଣ ସେ ଗୋଡ଼ କରିଛି ଦେଖି।
ଆଖି ଖୋଲା ଥିଲେ ବି ଅନ୍ଧାରରେ କ'ଣ ଦେଖାଯାଉଛି? ସେ ଯୋଉ କାଚଟା ଦେଖ, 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 ଦେଖ। ହଁ।
କ'ଣ କି ଉଡ଼ି ଯାଉଛି ପଛଆଡ଼େ।
ଜରି ଗୁଡାକ ଅଛି।
କାଟିକି ବ୍ଲଡ଼ 100 ଗ୍ରାମ ବାହାର କରି ଗୋଡ଼ର ଦାନ୍ତ ଦେଖାଯାଉଛି। ଦରଜ ହେଉଛି?
ହଁ।
ହାଁ, ବିନ୍ଧୁଛି? ଟିକେ କମିଯିବ ଆଉ, ମେଡ଼ିସିନ ଖାଇଛ। କାଲି ଇଞ୍ଜେକ୍ସନ୍ ଯାଇ ନେବ।
କାଲିକା।
ତମ ମନକୁ ଇଞ୍ଜେକ୍ସନ୍ ନେବନି। ହଁ, ମନେ ନଥିବ। କାଲି ଇଞ୍ଜେକ୍ସନ୍ ନ ନେଇଛ ମୋତେ ତମେ କହିବ। କାଚ ପଶିଛି, ଟକ୍ସାଇଡ଼ ନେବ।
ଗୋଟେ ଇଞ୍ଜେକ୍ସନ ନେଲେ ଦିଟା ଆଇସ୍କ୍ରିମ୍ ଖାଇବି।
ହଁ, ସେ ଆଇସ୍କ୍ରିମ୍ ଖାଅ, ଯାହା କର, ଇଞ୍ଜେକ୍ସନ୍ଟା କାଲି ଯାଇ ନେବ।
କାଟନ୍ତାନି କି? ଆଉ ଯେତେବେଳେ କାଚଟା ପଶିଲା, ଇଞ୍ଜେକ୍ସନଟା ନେବନି କି?
ମୁଁ କଣ କାଚ ଜାଣି ଶୁଣି ପଶେଇ ଦେଇଛି?
ତମେ ଜାଣି ଶୁଣି କ'ଣ ପଶିବ? କ'ଣ କାଚଟା ଗୋଡ଼ରେ ପଶିଲା ତ ନେବ ଆଉ। କେତେ ବ୍ଲଡ଼ ସେ ଇଏ ସାରା ପଡ଼ିଛି।
ଦେଖ, କେତେ ଜୋର ତା ଗୋଡ଼ରୁ ରକ୍ତ ବାହାରିଥିଲା। ପୁରା ମୋ ହାତ ସାରା ପୁରା ବ୍ଲଡ଼। କେତେ ବ୍ଲଡ଼ ମୋ ହାତରେ ଲାଗିଛି ଦେଖ। ସିଡ଼ି ପାହାଚରେ ବି କେମିତି ସବୁ ବ୍ଲଡ଼ ପଡ଼ିଛି ଦେଖ। କେତେ ଜୋର ମାନେ ତା ଗୋଡ଼ରେ କାଚଟା ପଶିଥିଲା, କେତେ ସାରା ବ୍ଲଡ଼ ପଡ଼ିଛି। ସବୁ ପାହାଚରେ ପଡ଼ିଛି ବ୍ଲଡ଼। ଶୁଣିବନି କାହା କଥା, ଦେଖିକି ଯିବନି ଆଉ।
ବ୍ଲଡ଼ ବାହାରିଲା, କାଚ ପଶିଲା, ତୋର ତ କିଛି ରିଆକ୍ସନ୍ ନାହିଁ। ତା ଭିତରେ କୁଆଡ଼େ ପଉଛୁ?
କ୍ୟାଟ୍ କ୍ୟାଟ୍ ଖେଳିବି।
ଏଇ ଟୋକା ପକେଇଛି କାଚ ଭାଙ୍ଗିକି। ହଇ।
କୋଉଠୁ ଭାଙ୍ଗି?
ଆଡ଼େ ତ ମୁହଁ ଦେଖେଇଲୁ। ଏଇ ପକେଇଛି କାଚ।
ମୁଁ ନେଇନି ବେ।
ଏଇ ସେ ବୋତଲ କାଚ ଫାଚ ଆଣିକି, ବିୟର ବୋତଲ ଭାଙ୍ଗିକି କାଚ ପକେଇଛି ପାହାଚରେ।
କହୁନୁ, କହ, ମୁଁ ନେଇନି।
ସିଏ ଯୋଉ କାଚ ପୁଅ ଯୋଉ କାଚ ବୋଉ ଆଣିନଥିଲେ ଏଇନା।
ଆଡ଼େ ଅନେଇଲୁ। ବର୍ତ୍ତମାନ ପାଇଁ ସରିଯାଇଛି ଆଜିର ବ୍ଲଗ୍ଟି। ବ୍ଲଗ୍ଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜି ତ ମାମାଲୀର ପୁରା ଗୋଡ଼ କଟି ପୁରା ଏତେ ବ୍ଲଡ଼ ପୁରା ବାହାରିଛି, ମୁଁ ପୁରା ଡରିଗଲି, ପୁରା ଏତେ ବ୍ଲଡ଼ ବାହାରିଲା। ଆଉ ସିଏ ଏବେ ଟିକେ ରେଷ୍ଟ କରୁଛି। ଗୋଟେ କାଚ ପଶିଗଲା, ବହୁତ ସାରା ବ୍ଲଡ଼ ବାହାରି ଯାଇଛି। ଆଉ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।